ରୋଷେଇ ଘରକୁ ମୁଁ ଏବେ ଆସିଲି, ଜଷ୍ଟ ରୋଷେଇ ଷ୍ଟାର୍ଟ ହେଇସାରିଲାଣି। ଆଜି ଅଣା ହେଇଛି ଆମର ମାଛ। ମାଛ ଭଜା ଚାଲିଛି, ଏଠି ମସଲା ପ୍ରିପେୟାର ହେଉଛି, ଏଠି ଆଳୁ ଭାଜିକି ରଖି। କମ୍ ସମୟରେ କାମ ସବୁ ସାରିବାକୁ ପଡ଼ିବ, କାହିଁକିନା ଛୋଟ ଛୁଆଟା ଅଛି, ତାକୁ ଛାଡ଼ିକି କାମ କରିବା ଭାରି କଷ୍ଟ। ଅବଶ୍ୟ ଝିଅ ଆଜି। ମାଛ ଭଜାଟା ହେଇଗଲାଣି, ଯାଉଛି ମସଲା ବାଟିଦେବି। ଇଏ ହେବା ଭିତରେ ମସଲାଟା ବାଟିକି ରେଡ଼ି କରିଦେବି ଯାଉଛି। ମାଛ ସବୁ ବହୁତ ବଢ଼ିଆ ଭାବେ ସେ ଭାଜି ହେଇଗଲାଣି। ଯେହେତୁ ଏଇଟା ତରକାରୀ କରାହେବ, କଡ଼ା ତ ଭଜା ହେବନି, ତାକୁ ଟିକେ କମ୍ ମାନେ ଅଳ୍ପ ଫୁଟୁଛି। ଦେଖୁଛନ୍ତି ତ ମାଛଟା? ଏଇ ତିନିଟା ମାଛ, ଏଇ ମାଛ ତିନି ପିସ୍ ଦେଖୁଥିବେ, ପୁରା ଲାଲ କଡ଼ା ହେଇକି ଭଜା ହେଇଯାଇଛି, କିନ୍ତୁ ଏଇଟା ଟିକେ କମ୍ ଭଜା ହେଇଛି। ଏଇଟା ତରକାରୀ ହେବ। ଏଇଟା ଯେହେତୁ ଫ୍ରେଶ୍ ନୁହଁ, ଆଜିର ମାଛ ନୁହଁ, ଏଇଟା ଭଜା ଖିଆ ହେଇଯିବ। ଆଉ କଶ୍ମୀରୀ ଚିଲି ପକାଇଦେବା। କଶ୍ମୀରୀ ଚିଲି ଦେଲା ପରେ ମସଲାଟା ବାଟିକି ରଖିଥିଲି, ତାକୁ ଦେଇଦେଲି। ମସଲାରେ ସବୁ ପକାଇଦେଲି, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, କଶ୍ମୀରୀ ମିର୍ଚ, ଲୁଣ, ସବୁ ଗୁଣ୍ଡ ପକାଇଦେଲି। ଟିକେ ଫୁଟିଆ। ଦେଖିପାରୁଥିବେ କେତେ ଗରମ ଲାଗୁଛି, ପୁରା ମୁହଁ ପୁରା ଦେଖନ୍ତୁ, ପୁରା ସ୍ୱେଟିଂ ଝାଳ ହେଇଗଲାଣି। କ'ଣ କରିବା, ଗରମ ତ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ପଳେଇ ଆସିଛି ତରକାରୀରେ। ବେଶୀ ତେଲ ମୁଁ ଦେଇନଥିଲି, ଯେଉଁ ତେଲ ଟିକେ ପକାଇଥିଲି ମାଛଟା ଭଜା ହେଲା। ଏବେ ଦେଖନ୍ତୁ ତରକାରୀଟା ମୋର ହେଇ ଆସିଲାଣି, ଫୁଟୁଛି, ଏବେ ଟିକେ ଫୁଟିବ। ଆଉ କଡ଼େଇଟା ପୁରା ଫୁଲ୍ ହେଇଗଲା। ମୁଁ ଆଜି ଅନ୍ୟମନସ୍କରେ ଛୋଟ କଡ଼େଇଟା ବାହାର କଲି। ଦେଖନ୍ତୁ, ମୁଁ ସବୁ ପୋଛିକି ସଫା କରିଦେଲି। ଏବେ କେତେ ମେସି ହେଇକି ପଡ଼ିଥିଲା, ଏବେ ପୁରା ସଫା ହେଇଯାଇଛି। ଏଇଠି ଟିକେ ପଡ଼ିଯାଇଛି, ପୋଛିଦେବା। ତରକାରୀଟାର ଫାଇନାଲ୍ ଲୁକ୍ ଦେଖାଉଛି, ଦେଖନ୍ତୁ। ଗ୍ୟାସ୍ ବନ୍ଦ ହେଇଯାଇଛି, ତଥାପି ଇଏ ଫୁଟୁଛି ଟିକେ ଟିକେ, ଦେଖନ୍ତୁ।